ଧନ୍ୟ ଧନ୍ୟ ତୁମେ ସିନ୍ଧୁ ଦେଶ ରାଜା ବୀରସେନ, ଧନ୍ୟ ତୁମର ଶକ୍ତି। ସମରେ ପରାସ୍ତ କରି ଦାନବ ଯବନାସୁରକୁ ସାହାଯ୍ୟ କରିଥିଲ ମତେ, ଆଉ ଅନେକ ଦିନ ପାଇଁ ଚିରଋଣୀ କରିଥିଲ ତୁମରି ନିକଟେ। ଯେତେ ସେବା କଲେ ମଧ୍ୟ ତୁଚ୍ଛ ହେବ ତୁମରି ଚରଣେ। ଆବେ ତୁଇଟା ସେ ଜଲକା ନା ସେ କାଣା ହେଲା ବେ ତୋର? ତୁଇଟା ସେ ଜଲକା ନା ସେ ଯବନାସୁରର ଅନୁଚର?
ନାଇଁ ବେ, ମୁଁ ଜଳକା ନୁହଁ, ତା ଭାଇ ମୂଷା।
ମାନେ?
ମୂଷା ନୁହଁ ବେ, ମୁଁ ଜଳକା, ତୁ ଠିକ ଚିହ୍ନିଛୁ।
ତାମାନେ ତୁଇଟା ସେଦିନ ମତେ ବନରେ ଜାବୁଡ଼ି ଧରିଥିଲୁ?
ମୁଁ ତୋତେ ଧରିଥିଲି କୋଉ ବର୍ଷ? ଏ ବର୍ଷ ନା ଆର ବର୍ଷ ନା ତାର ବର୍ଷ?
ସତ୍ କଥା କହ, ନହେଲେ ମାରୁ ମାରୁ ମାରିଦେବି ତତେ ଆଜି ଜୀବନରେ।
ଧରିଥିଲି ତ ଧରିଥିଲି, କଣଟା ହେଇଗଲା? ଛୋଟ ପିଲା ହେଇ ନା ଧରି କଣ ଡାକୁଛୁ ଜଳକା ଜଳକା? ମାରିବି ଏକ ଚାପୁଡ଼ା, ଠିଆରେ ଝାଡ଼ା ହବ, ଜାଣିଛୁ ନା? କାଇଁ ବାପା ବୋଲି ପଦେ ଡାକୁନୁ।
ହଁ, ତୁଟା କାଣା କହିଲୁ ବେ?
ବାପା। ବାବା।
ତୁଇ ଅଇଁଠା ଚଟା କୁକୁରଟାକୁ ମୁଇଁ ବୁଆ ଡାକିମି? ବୁଆ?
କଣ ହେଲା?
ତୁଇଟା ମୋର ବୁଆ ହବୁ।
ବାଡ଼ା।
ମତେ ବୁଆ ଡାକୁନି, ଇଏ ପୁଣି ମୋର ବୁଆ ହବ।
ଶଳା ଛିପଟା, ଆ ଛିପଟା ଭାରି ମିଠା ବି। ଆ ଛିପ ଯଦି ଏତେ ମିଠା, ଗୁହ।
ଆବେ ଏଇ ଜଲକା, କାଣା ଲାଗି ଆଇଛୁ ଏଠାକୁ?
ଆସିବି ନାଇଁ ମା, ଏମିତି ରାଗରେ କ'ଣ କଥାବାର୍ତ୍ତା?
ହଁ।
ଏଇ ଭଲ ମନ୍ଦ ଟିକେ ବୁଝିବାକୁ ଆସିଛି। ଏ ଖାଲି କ'ଣ ଆସିଛି ମାରେ? ରସଗୋଲା ଖାଇବୁ ନା ଗୁଲୁଗୁଲା ଖାଇବୁ ନା ବରା ଖାଇବୁ କହିନି?
ଆବେ ତୁଇଟା ସେଦିନ ଏତେ ମାଡ଼ ଖାଇଗଲା ପରେ ବି ତୁଇଟା ମୋର ଲାଗି ବରା, ଗୁଲୁଗୁଲା, ରସଗୋଲା କରି ନେଇକରି ଆଇଛୁ।
ମା, ବରା ଖାଇବୁ ନା? ଖା ନାହିଁ, ସବୁଦିନ ରାତି ଅନିଦ୍ରା ହଉଛୁ, ବରା ଖାଇଲେ ଝାଡ଼ା ହବ। ମା, ଦିଟା କଦଳୀ ଖାଇଦେ। କୋଉ କଦଳୀ ଖାଇବୁ କହନି? ଚମ୍ପା ନା କାଠିଆ?
ଜଲକା!
ସିଙ୍ଗାପୁରୀ ନା ଠୁରି କଦଳୀ ଖାଇବୁ? ମା, ଦିଟା ଚମ୍ପା କଦଳୀ ଖାଇଦେ। ଏ ମା, କଦଳୀ ଥିଲା ହେଲେ ଶଳା ମୂଷା ଖାଇ ଦେଇଛି। ଆଉ ମା, ମୋ କଥା ମାନେ, ମୋ କଥା ଶୁଣ। ନେ ଧ। ଜମା ଜମା ଗଳାନି, ଭାରି ଅଛି।
ଆବେ ଏଇ ଜଲକା, ଆବେ କାଣା ଏବେ ଫୁଟଲାଟା?
କଣ ନାହିଁ ବି ସେଥିରେ?
ହଁ?
ସୁନା, ରୂପା, ହୀରା, ମୋତି, ମାଣିକ, ଶାଢ଼ୀ, ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ଅଛି। ସଙ୍ଗେ ସଙ୍ଗେ ପିନ୍ଧି ମୋ ପଛରେ ଆସେ, ବେଦିକି ଯିବୁ।
ଏଇ ସେଇଠି ଥାଅ। ତୁଟା କାଣା କହିଲୁ ବେ?
ବେଦିକି ଯିବୁ, ବାହାବୁ।
ଅଳଙ୍କାର? କିଏ ବେ ସେ ପଠେଇଛି ଅଳଙ୍କାର ଏଇ ବୀର ଲାଗି?
ଆମ ମହାପୁରୁ, ମାନେ ଆମ ମହାରାଜ ଯବାନ।
ଜଲକା! ତୁଟା କାଣା କହିଲୁ ବେ?
କଣ କହିଲୁ?
ସେଦିନରେ ସେ ମୂର୍ଖ ଏତେ ମାଡ଼ ଖାଇଗଲା ପରେ ବି ସେ କେଇଟା ପାଟ ବସ୍ତ୍ର ପଠେଇଛି ଏ ବୀରା ଲାଗି।
ଆ ଦେବେ ନାଇଁ?
ଆଉ ତାକୁ ନାଇଁ କରି ମୁଁ ତୋର ସାଥେ ଯିବି ତାରି ପୁରକୁ।
ଏ ବୀରା, ମୋ କଥା ଶୁଣ।
ରାଣୀ ନୁହେଁ ତ ସେ ମତେ ପାଟ ରାଣୀ କହି ରଖିବ। ମରିବ ସେଟା, ଆଉ ମରିବ ତୁଟା।
ଏ କଣ ହେଲା?
ଆବେ ଭଲରେ କହୁଛି, ଅଳଙ୍କାର ନେଇ ଚାଲି ଯା ସେ ଯବନାସୁର ପାଖକୁ, ଆଉ କହିଦବୁ ତୋର ସେ ଯବନାସୁରଟାକୁ, ମତେ ଭାବୁଥିବା ତା ସେ ରାଣୀ ସ୍ୱପ୍ନଟା କେବେ ବି ପୂରଣ ନ ହେବ।
ସେ ମଲେ ତୁ ରାଣ୍ଡ ହବୁ। କାହିଁ ଯିବି? ବୀରା, ମୋ କଥା ମାନେ।
ଏଇ ଭଲରେ କହୁଛି, ବାହାରେ ଠାରୁ, ବାହାରେ ଠାରୁ।
ଭଗବାନ। ଏ ଏ ଜଙ୍ଗଲି ବଣୁଆ ବାଘ ଭାଲୁ ବିଲୁଆ ପିଲା ଲୋ, ମୋ କଥା ମାନେ। ଚାଣ୍ଡାଳି, ଟିକେ ଟିକେ କଥାରେ ତ ରାଗି ଯାଉଛୁ କାହିଁକି?
ହଁ
ତୋ ଭାଗ୍ୟ ବଦଳିଯିବ ଲୋ। ତୋ ପତର କୁଡ଼ିଆରେ ରହିବୁନି, କୋଠା କୋଠାରେ ରହିବୁ।
ହଁ,
ପାଦ ଠାରୁ ମୁଣ୍ଡ ଯାଏ ଖାଲି ସୁନା ନାଇବୁ। ତୋ ପାଦରେ ସୁନା, ଅଣ୍ଟାରେ ସୁନା, ହାତରେ ସୁନା, ବେକରେ ସୁନା, ନାକରେ ସୁନା, କାନରେ ସୁନା, ମୁଣ୍ଡରେ ସୁନା, ଯୁଆଡ଼େ ଦେଖିବୁ ଖାଲି ସୁନା ସୁନା ସୁନା।
ତୁଇଟା ତାହେଲେ ଏନ୍ତା କରି ନାଇଁ ଯିବୁ।
କଥା ମାନେ ମା,
ସେଦିନଟା ସେ ବାବୁଟା ଲାଗି ତୁଇଟା ମୋର ହାତରୁ ବଞ୍ଚି ଯାଇଥିଲୁ, ଆଜି ମାରିଦେବି।
ଭଲରେ ରହିବୁ। ରାଣୀ ନୁହେଁ, ପାଟ ରାଣୀ କରିବି।
ଜୀବନ ଥିବ କୋଉ ପର ଝିଅ ମାଇକିନା କବରେ ନଜର ତ ତେଣିଥାଉ, ଚିନ୍ତା ବି କରିବୁନି।
ବୀରା, ମୁଁ ତ ବା, ମୁଁ ତ ବାଲ ତ ଭଲ ଚାହେଁ।
ଏଇ ଭଲରେ କହୁଛି, ଚାଲି ଯା ଠାରୁ। ତୁଇ ମୋର ବୁଆ,
ମୋ ଧନ, ଆଇଲୁ ଆଲ।
ମାରିଦେବି ତେବେ ବି।
ସମର କନ୍ୟା ବୀର, ଜଳକା ସହିତ ଝାମେଲା କରୁଥିଲ, ଝାମେଲା।
ଆରେ ଏ ଦାନବଟା, ସେଦିନଟା ଏତେ ମାଡ଼ ଖାଇଗଲା ପରେ ବି ପୁନର୍ବାର ପୁଣି ଆସିଛୁ ମୋହରି ନିକଟ।
ଠିକ ମନେ ଅଛି ଲୋ, ଅଛି ଲୋ, ଅଛି ଲୋ, ମନେ ଅଛି ମୋର ସେଦିନର କଥା, କିନ୍ତୁ ଆଜି ଆଉ ନୁହେଁ ଲୋ, ନୁହେଁ।
ଏତେ ବଡ଼ ମୂର୍ଖ ଦୁଇଟା ମୋର।
ସେଦିନ ରାଜା ବୀରସେନଠୁ ମୋ ଠାରୁ ଛଡ଼ାଇ ନେଇଥିଲା ତୋତେ।
ତୋ ଭାଗ୍ୟ ଭଲ ଥିଲା।
କିନ୍ତୁ ଆଜି ଆଉ ନୁହେଁ ଲୋ, ସେଦିନ ଠକାଇ ଦେଇ ଲୁଚିଛୁ କୁଟିରେ।
ଆଜି
ଖୋଜି ଖୋଜି ଅଛି ଅଛି ଧରି ନେବି କରେ ପାରେ ଆସ ସୁନ୍ଦରୀ, ଦେଖା ଦେଇ କଲୁ ମନ ତୋରି ଲୋ।
ଆରେ ମାଡ଼ ଖିଆ ବୁଦ୍ଧି ଛାଡ଼ି ଗଡ଼କୁ ଯାଅରେ, ନହିଲେ ଗଡ଼ିବ ମୁଣ୍ଡ ବେଲା ପରି ତୋରି, ଆଉ ଫେରି ନ ପାରିବୁ, ଆଉ ଫେରି ନ ପାରିବୁ। ନାରୀ ବୋଲି ଦୁର୍ବଳଟା।
ପଳାନା ମନ କମଳ ନୟନା ଛଳ, ଏଗାର କରି କାଟନା ବୃଦ୍ଧ ବକ୍ଷବର ସଜ୍ଜନ ହିଟି ସାର, ସଜ୍ଜନ ହିଟି ସାର, ରକ୍ଷା କେ କରିବ ମୋ ଆର।
ଆରେ ମହିଷା ମର୍ଦିନୀ ପୂଜି ପାଇଅଛି ବର, ପରାସ୍ତ କରିବ କିଏ ନାହିଁ ଏ ସଂସାର। ବାରେ କଥା ରଖ ମୋର, ବାରେ କଥା ରଖ ମୋର, ଏ ମରଣକୁ ବରଣଟା।
ଝଲକା
ପ୍ରଭୁ
ଅବେ ଲଖଲବେ ଅବେ ଲଖଲ, ଏ ସାବର କନ୍ୟା ବିରାଟ, ଏଇଟାକୁ ଦେବ ଆଜି ଉପଯୁକ୍ତ ଶିକ୍ଷା।
ଜମା ଛାଡ଼ନ୍ତୁ ନାହିଁ ଆଜ୍ଞା। ଆଜି କେହି ଆସିବେ ଜମା ଛାଡ଼ିବିନି। ରାଣ୍ଡି ପିଲା, ଆଜି ହାବୁଡ଼େ ପଡ଼ିଛୁ, ତୋତେ ଚାରିଥର ଭୁସିବି, ତାପରେ ଯାଇ ଛାଡ଼ିବି। କଣ ଭାବିଲି ବେ?
ଝଲକା,
ମହାପ୍ରଭୁ ଭୁସି ପାଇଲିନି, ହାଲିଆ ହେଇଗଲି।
ଆରେ ପଚାର ପଚାର ସେ ସାବର କନ୍ୟା ବିରାଟକୁ, କହିଁ ଗଲା ତା ଅଙ୍ଗର ସେ ଶକ୍ତି ଗୁଡାକ?
ଏ ଛନ ଛନ ବୀରା, ତୋ ଶକତି କୁଆଡ଼େ ଗଲା କିଲୋ? ଶକତି ଜମା ଛାଡ଼ିବି।
ଝଲକା, ଅନ୍ଧାରର ବଦୁଡ଼ି ବଦୁଡ଼ି ଫେଣା ଝାଡ଼ି ଆସେ ନଖ ମାରି ପାଚିଲା ଫଳ ଖାଇବା ପାଇଁ।
ବାଦୁଡ଼ି
ଓ ସେଇ ଅନ୍ଧାରର ଗୋଟାଏ ପାତୁଡ଼ି
ବାଦୁଡ଼ି ମାତିଲା ବେ।
ଆଉ ଏ ସାବର କନ୍ୟା ବିରାଟ ହେବ ଅନ୍ଧାରର ସେଇ ଗୋଟାଏ ପାଚିଲା ଫଳ।
ପାଚେଲା ଗୋଟାଏ ଗୋଟାଏ। ହଁ,
ଆଲୋ
ଆଲୋ ବୀରା,
ଆଲୋ ସାବର କନ୍ୟା ବୀରା, ଆଜି ତୋ ରକ୍ତ ମାଂସକୁ ଭିନ୍ ଭିନ୍ କରି ଖାଇଯିବ ଏଇ ଯାବଲ୍ୟ ସୁର ସୁର।
ଆ
ଏଇଠାରେ ଛିଡା ହୁଅରେ ଦାନବ ବାବୁଟା।
ଆରେ ଜଙ୍ଗଲୀ ମାଙ୍କଡ଼ ପିଲା,
ଚୁପ୍।
ଏ ଜଙ୍ଗଲୀ ଶବର ଅଛି ଅଛୁ ରକ୍ଷା କରିବାକୁ କନ୍ୟାଟାକୁ ତୋର।
ଏ ବୁଢା,
କାହିଁକି ଆଜି ତୋତେ ଯମଟା ଡାକିଲା କିରେ?
ତୁ ମରିବୁ ବେ ଶଳା।
ମୋର ଝିଅଟା ସଙ୍ଗେ ସମର କରୁଛୁ ସମର।
ଆମେ
ଆଉ କରୁଛି ଶବର,
ଅସୁର,
କରିବୁ ବେ, ଏ କରିବୁ
ତୋତେ ପ୍ରଥମେ ବଦ୍ଧ କରିବି ବେ ଶବର,
କରିବୁ।
ଅସୁର,
ହଁ ବେ,
ଆଉ ତାପରେ ତୋ କନ୍ୟାଟାକୁ ଧରି ନେବି ରାଜ୍ୟକୁ ମୋହର,
ଏ ଶଳାକୁ ଆଗ
ଅସୁର,
ଆଉ ରାଜ୍ୟରେ କରିବି ମୋର ପାଟ ରାଣୀ ବେ।
ଅସୁର।
ଝମେଲା କଲୁ ବେ ଶବର।
ତାকে ନାଇଁ କୁଆଡେ ପୁଅ, ମାରୁ ମାରୁ।
ଅଜା ନମସ୍କାର। ଅଜା, ଅଜା, ଆଇର ପିଲା ଥିଲା କେତେଟା?
ଏ କୁକୁର,
ମାର ପୁଅ, ମାରିଦେ କୁକୁରଟାକୁ, ମାରୁ ମାରୁ ମାରିଦେ ତାକୁ, ମାରିଦେ ତାକୁ।
ପୁଅ ନାଇଁ ବାପା ନମସ୍କାର।
ଆବେ ଏ କୁକୁର, ଆବେ କିଏ କାହାର ବୁଆ?
ମୁଁ ତୋ ଧରମ ବାପା, ତୁ ମୋ ନାତିଆ। ନାଚ କଲଣି 15 ବର୍ଷ ହେଲା, କାଇଦାରେ ମାରି ଯାଉନ।
ଏ କୁକୁର, ଆବେ ତୋର ବୁଆ କେତୁଟା?
ମୁଁ କୁକୁର, ମୋର କି ଭାଗ୍ୟରେ ଶ୍ୱଶୁର ଜ୍ୱାଇଁକି କହୁଛି କୁକୁର। ବୀରା, ତମେ ଆମ ଘରୁ ଆସିଲା ଦିନୁ 2 ମାସ ହେଲା ନାଚ ହଉଛି, ମୁଁ ଭାତକୁ ଭେଣ୍ଡି ପୋଡ଼ା ଖାଇକି ଆସୁଛି। ତୋ ବାକୁ କହିବୁ, ନହେଲେ ତୋ ମା ରାଣ୍ଡି କହିବୁ, ତୋତେ ନେଇକି ଆମ ଘରେ ଛାଡ଼ିକି ଆସିବ।
ଏ କୁକୁର,
କ'ଣ ହେଇଛି? ମୋର କେତେଟା ବୁଆ? ମୋର 2ଟା ବାପା, ଗୋଟେ ଗାଁରେ ଜନ୍ମ କରିଛି। ତମେ ମୋ ଶ୍ୱଶୁର ବାପା, ତମ ଝିଅକୁ ମୁଁ ବାହା।
ମୁହିଁ ତ
ମାର ବୁଆ, ଆହୁରି ମାର, ମାରୁ ମାରୁ ମାରି ଦେଇଛି ପଲେ କୁକୁରଟାକୁ।
ତମ ଗାଁ ଲୋକକୁ ଡାକୁନ, ମୁଁ ଏଠି ପେଟେଇକି ପଡ଼ିବି, ସମସ୍ତେ ମାରିବ। ଶଳା ଜୁଆଇଁ ଆସିଥିଲା ଶ୍ୱଶୁର ଘରକୁ। ଇରେ ପାଣି କାଇଁ, ପଣା କାଇଁ, ଜଳଖିଆ କାଇଁ, ପିଢ଼ା କାଇଁ, ଭାତ ମାଛ ମାଂସ କିଛି ନାହିଁ,
ତୋର ଲାଗି ସବୁ ରଖିଛି ରେ, ସବୁ ରଖିଛି, ଏଇ ନେ।
କିଛି ଲୋଡ଼ା ନାହିଁ ବାପା, ବାଟରେ ଗଲେ ଖାଇ। ଆସୁଛି ଆସୁଛି ବାପା, ନମସ୍କାର ବାପା। ବାପା, ଏଥିରେ ସୁନା ଥିଲା, ତମ ଝିଅ ଧଇଲା, ହେଲେ ହାତ ମାରିଲାନି ସୁନା।
ଏ କୁକୁର, ମୁହିଁ ତୋକେ ଆଜି।
ତମେ ଟିକେ ହାତ ମାରିଲ। ଆରେ ମୋ ବାପା ଜଣେ ଭଦ୍ର ଲୋକ, ଆଉ ପର ସୁନାରେ ଜମା ତମେ ହାତ ମାରିନ ନାଇଁ, ତମ ହାତ ପକୋଡ଼ା ହେଇଯିବ।
ଏ ଜଳକା, ମୁହିଁ ତୋକେ ଆଜି। ଜଳକା।
ବୁଆ,
ବୀରା,
ତୁ ଏଇଟା ଆଜି ଆସିନଥିଲି ନା, ଫେର ରାକ୍ଷସ ଆଜି ମୋ ସହ।
ନାଇଁ ରେ ମା, ନାଇଁ, ତୋର ନାଇଁ ହବ କିଛି, ମୁହିଁ ପରା ତୋର ସାଥ ସାଥେ ରହିଛି। ବୀରା, ମୁହିଁ ତୋକେ ଜଙ୍ଗଲରୁ ପାଇକରି ନେଇଥିଲି ରେ ମା। ତୁହିଟା ହଉଛୁ ଏକା ମୋର ସାହା ଭରସା। ଯଦି ତୋର କୌଣସି କ୍ଷତି ହୋଇଯାଏ, ମୁଁ ନାଇଁ ବଞ୍ଚିବି ରେ, ନାଇଁ ବଞ୍ଚିବି।
ତୁ ଏଇଟା କଣ କହିଲୁ ବୁଆ? ନାଇଁ, ତୁ ଏଇଟା ମତେ କଣ କହିଲୁ?
ବୀରା,
ମୁଁ ଏଇଟା ତୋର ଜନ୍ମିତ କଲା ଝିଅ ନୁହେଁ।
ବୀରା,
ତୁ ଏଇଟା ମତେ ବନରୁ ପାଇ କରି ଆଣିଥିଲୁ।
ବୀରା,
ତୁ ଏଇଟା ମତେ ଆଜି ସତ କଥା କହ ବୁଆ, ତୁ ଏଇଟା ମତେ ଆଜି ସତ କଥା କହ, ସତ କଥା କହ।
ମୁଇଁ ତୋତେ ସତ୍ କଥା କହୁଛି ରେ ମା, ତୁହିଟା ହଉଛୁ ମୋର ଝିଅ। ହଁ ରେ ମା, ତୁହିଟା ହଉଛୁ ମୋର ଝିଅ।
ନାଇଁ ନାଇଁ, ମୁଁ ଏଇଟା ଠିକ ଜାଣିଛେ, ଠିକ ଜାଣିଛେ।
ବୀରା,
ମୁଁ ଏଇଟା ତୋର ଯଦି ଝିଅ ହେଇଥାନ୍ତି,
ବୀରା,
ତ ଏଇଟା ମୋର ବୁଆ ହେଇକରି ମତେ ଆଜି ଏତେ ବଡ଼ କଥା ନାଇଁ କହିଥାନ୍ତୁ, ନାଇଁ କହିଥାନ୍ତୁ।
ବୀରା, ବୀରା,
ହେ ବୁଆ, ତୁଇ ଏଇଟା ଆଜି ମତେ ସତ କଥା କହ, ସତ କଥା କହ, ନହେଲେ ମୁଁ ଏଇଟା ନିୟମ କରି କହୁଛି, ମୁଁ ଏଇଟା ଆଜି ତତେ ସବୁଦିନ ପାଇଁ କରି ଛାଡ଼ି ଚାଲିଯିବି, ଚାଲିଯିବି ବୁଆ।
ବୀରା, ବୀରା, ନାଇଁ ରେ ମା, ନାଇଁ ରେ ମା, ନାଇଁ, ମୁହିଁ ତୋତେ ମିଛ କଥା କହିଦେଇଛି ରେ ମା। ହେଲେ ତୁ କଥା ଦେ ରେ ମା, ଜୀବନରେ କେବେ ହେଲେ ମତେ ନାଇଁ ଯିବୁ ଛାଡ଼ି, ନଚେତ୍ ମୁଁ ମରିଯିମି, ମରିଯିମି।
ନାଇଁ, ଏ ବୁଆ,
ବୀରା,
ତୁ ଏଇଟା ମତେ ଏନ୍ତା କରି ନାଇଁ କହ ବୁଆ, ନାଇଁ କହ।
ବୀରା,
ତୋର ଛଡ଼ା ମୋର ଆଉ କିଏ ଅଛି କହ ତ?
ବୀରା,
ଏ ବୁଆ, ସତ କଥା କହୁଛି, ତୋର ଯଦି କିଛି ହେଇଯାଏ ନା, ମୁଇଟା ବି ମରିଯିବି, ମରିଯିବି ମୁଇଟା।
ବୀରା, ବୀରା, ନାଇଁ ରେ ମା, ହେନ୍ତା କଥା ନାଇଁ କହରେ ମା।
ମରିଯିବି।
ତୁଇଟା ପରା ମୋର ସେଇ ଗଳାର ମାଳି।
ମୋ ଗଳାର ମାଳି, ମୋ ସୁନା ସଙ୍କାଳି, ମୋ ଗଳା।